ଓମ୍ ଦଧିବାମନାୟ ନମଃ। ଶାସ୍ତ୍ରରେ ଏକାଦଶୀ ବ୍ରତକୁ ମହାନ ପୁଣ୍ୟଦାୟୀ ଏବଂ ପାପ କ୍ଷୟକାରୀ କୁହାଯାଇଛି। ପ୍ରତ୍ୟେକ ମାସରେ ଦୁଇଟି ଏକାଦଶୀ ବ୍ରତ ଆସେ। ପ୍ରତ୍ୟେକ ଏକାଦଶୀର ଭିନ୍ନ ଭିନ୍ନ ବିଶେଷ ନାମ ରହିଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ 12 ମାସର ଏକାଦଶୀର ନାମ ଏବଂ ଏହା ପାଳନ କଲେ ବ୍ୟକ୍ତିଙ୍କୁ କି କି ପୁଣ୍ୟଫଳ ମିଳେ। ବର୍ଷକ 12 ମାସରେ 24ଟି ଏକାଦଶୀ ଆସେ ଏବଂ ପ୍ରତ୍ୟେକ ଅଧିବର୍ଷରେ ଦୁଇଟି ଅଧିକ ଏକାଦଶୀ ପଡ଼ିଥାଏ। ଏହା ପ୍ରତି 4 ବର୍ଷ ଅନ୍ତରରେ ପଡ଼ିଥାଏ। ଏହି ଅଧିବର୍ଷରେ ନିୟମପୂର୍ବକ 26ଟି ଏକାଦଶୀ ବ୍ରତ ପାଳନ କରାଯାଏ। ଦୋଳ ପୂର୍ଣ୍ଣିମା ବା ଫାଲ୍ଗୁନ ପୂର୍ଣ୍ଣିମା ପରେ ଚାନ୍ଦ୍ର ଚୈତ୍ର ମାସ ଆରମ୍ଭ ହୋଇଥାଏ। ଏହି ଚାନ୍ଦ୍ର ମାସରେ ନୂତନ ପଞ୍ଜିକା ପ୍ରଚଳନର ପରମ୍ପରା ରହିଛି। ତେଣୁ ଏହି ଚାନ୍ଦ୍ର ଚୈତ୍ର ମାସଠାରୁ ଏକାଦଶୀ ଗଣନା ଆରମ୍ଭ କଲେ 1ରେ ଚାନ୍ଦ୍ର ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀର ନାମ ପାପମୋଚନୀ ଏବଂ ଶୁକ୍ଳପକ୍ଷ ଏକାଦଶୀର ନାମ କାମଦା। ପାପମୋଚନୀ ଏକାଦଶୀ ବ୍ରତ କଲେ ପାପର ବିନାଶ ହୋଇଥାଏ ଏବଂ ସଙ୍କଟରୁ ମୁକ୍ତି ମିଳିଥାଏ। କାମଦା ଏକାଦଶୀ କଲେ ରାକ୍ଷସ ଆଦି ଯୋନିରୁ ମୁକ୍ତି ମିଳିଥାଏ ଏବଂ ସମସ୍ତ କାର୍ଯ୍ୟକୁ ସିଦ୍ଧି କରିଥାଏ। 2ରେ ଚାନ୍ଦ୍ର ବୈଶାଖ କୃଷ୍ଣପକ୍ଷ ଏକାଦଶୀର ନାମ ବରୁଥିନୀ ଏବଂ ଶୁକ୍ଳ ଏକାଦଶୀର ନାମ ମୋହିନୀ ବା ମଧୁସୂଦନୀ। ବରୁଥିନୀ ଏକାଦଶୀ ସୌଭାଗ୍ୟ ପ୍ରଦାନ କରେ, ସମସ୍ତ ପାପକୁ ନଷ୍ଟ କରି ମୋକ୍ଷ ପ୍ରଦାନ କରିଥାଏ। ମୋହିନୀ ବା ମଧୁସୂଦନୀ ଏକାଦଶୀ ବିବାହ, ସୁଖ, ସମୃଦ୍ଧି ଏବଂ ଶାନ୍ତି ପ୍ରଦାନ କରିଥାଏ। ଏହା ସହିତ ମୋହମାୟାର ବନ୍ଧନରୁ ମୁକ୍ତି ପ୍ରଦାନ କରେ। 3ରେ ଚାନ୍ଦ୍ର ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀର ନାମ ଅଚଳା ବା ଜଳକ୍ରୀଡ଼ା ଏବଂ ଶୁକ୍ଳ ଏକାଦଶୀର ନାମ ନିର୍ଜଳା। ଅଚଳା ବା ଜଳକ୍ରୀଡ଼ା ଏକାଦଶୀ ମନୁଷ୍ୟକୁ ଅପାର ସୁଖ ପ୍ରାପ୍ତି କରାଇଥାଏ ଏବଂ ସମସ୍ତ ପାପରୁ ମୁକ୍ତି ଦେଇଥାଏ। ନିର୍ଜଳା ଏକାଦଶୀ, ଏହାର ଅର୍ଥ ନିରାହାର ଏବଂ ନିର୍ଜଳ ରହିତ ବ୍ରତ କରିବାକୁ ପଡ଼େ। ଏହା କରିବା ଦ୍ୱାରା ସମସ୍ତ ପ୍ରକାରର ମନୋକାମନା ପୂର୍ଣ୍ଣ ହୋଇଥାଏ। 4ରେ ଚାନ୍ଦ୍ର ଆଷାଢ଼ କୃଷ୍ଣପକ୍ଷ ଏକାଦଶୀର ନାମ ଯୋଗିନୀ ବା ଖଳିଲାଗି ଏବଂ ଶୁକ୍ଳ ଏକାଦଶୀର ନାମ ଶ୍ରୀହରି ଶୟନ ବା ଦେବଶୟନୀ। ଯୋଗିନୀ ଏକାଦଶୀରେ ସମସ୍ତ ପାପ ଦୂର ହୋଇଥାଏ ଏବଂ ବ୍ୟକ୍ତି ପାରିବାରିକ ସୁଖ ପାଇଥାଏ। ଶ୍ରୀହରି ଶୟନ ବା ଦେବଶୟନୀ ଏକାଦଶୀରେ ସିଦ୍ଧିପ୍ରାପ୍ତ ହୋଇଥାଏ, ସମସ୍ତ ଉପଦ୍ରବକୁ ଶାନ୍ତ କରାଇ ସୁଖୀ କରିଥାଏ। 5ରେ ଚାନ୍ଦ୍ର ଶ୍ରାବଣ କୃଷ୍ଣପକ୍ଷ ଏକାଦଶୀର ନାମ କାମଦା ବା କାମିକା ଏବଂ ଶୁକ୍ଳ ଏକାଦଶୀର ନାମ ପୁତ୍ରଦା। କାମଦା ବା କାମିକା ଏକାଦଶୀ ସମସ୍ତ ପାପରୁ ମୁକ୍ତ କରି ଜୀବକୁ କୁଯୋନିରେ ଜନ୍ମ ହେବାକୁ ଦିଏ ନାହିଁ। ପୁତ୍ରଦା ଏକାଦଶୀ ବ୍ୟକ୍ତିକୁ ସନ୍ତାନ ସୁଖ ପ୍ରାପ୍ତ କରାଇଥାଏ। 6ରେ ଚାନ୍ଦ୍ର ଭାଦ୍ର କୃଷ୍ଣପକ୍ଷ ଏକାଦଶୀର ନାମ ଅଜା, ଜୟା ବା କାଳୀୟ ଦଳନ ଏବଂ ଶୁକ୍ଳ ଏକାଦଶୀର ନାମ ଶ୍ରୀ ବିଷ୍ଣୁ ପାର୍ଶ୍ୱ ପରିବର୍ତ୍ତନ ବା ପରିବର୍ତ୍ତିନୀ। ଅଜା ବା କାଳୀୟ ଦଳନ ଏକାଦଶୀ
ଆପଣଙ୍କ ପୁତ୍ର ଉପରେ
କୌଣସି ସଙ୍କଟ ଆସିବାକୁ ଦିଏ ନାହିଁ। ଦାରିଦ୍ରତା ଦୂର ହୋଇ ଯାଇଥାଏ ଏବଂ କ୍ଷୟ ହୋଇଥିବା ସବୁକିଛି ପୁଣି ପ୍ରାପ୍ତ ହୋଇଥାଏ। ପାର୍ଶ୍ୱ ପରିବର୍ତ୍ତନ ବା ପରିବର୍ତ୍ତିନୀ ଏକାଦଶୀ ବ୍ୟକ୍ତିର ସମସ୍ତ ଦୁଃଖ ଦୂର କରି ମୁକ୍ତି ପ୍ରଦାନ କରେ। 7ରେ ଚାନ୍ଦ୍ର ଆଶ୍ୱିନ ମାସ କୃଷ୍ଣପକ୍ଷ ଏକାଦଶୀର ନାମ ଇନ୍ଦିରା ଏବଂ ଶୁକ୍ଳ ଏକାଦଶୀର ନାମ ପାପାଙ୍କୁଶା। ଇନ୍ଦିରା ଏକାଦଶୀ ପିତୃପୁରୁଷଙ୍କୁ ଅଧୋଗତିରୁ ମୁକ୍ତି ଦେଇଥାଏ ଏବଂ ଏହି ବ୍ରତ ଦ୍ୱାରା ସ୍ୱର୍ଗପ୍ରାପ୍ତି ହୋଇଥାଏ। ପାପାଙ୍କୁଶା ଏକାଦଶୀ ସମସ୍ତ ପାପରୁ ମୁକ୍ତ କରି ଅପାର ଧନ, ସମୃଦ୍ଧି ଏବଂ ସୁଖ ଦେଇଥାଏ। 8ରେ ଚାନ୍ଦ୍ର କାର୍ତ୍ତିକ କୃଷ୍ଣପକ୍ଷ ଏକାଦଶୀର ନାମ ରମା ବା ରମ୍ଭା ଏବଂ ଶୁକ୍ଳ ଏକାଦଶୀର ନାମ ଉତ୍ଥାପନ ବା ପ୍ରବୋଧିନୀ। ରମା ବା ରମ୍ଭା ଏକାଦଶୀ ସମସ୍ତ ସୁଖ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି କରାଏ। ଉତ୍ଥାପନ ବା ପ୍ରବୋଧିନୀ ଏକାଦଶୀ ବ୍ୟକ୍ତିର ଭାଗ୍ୟ ଜାଗ୍ରତ କରାଏ। ଏହି ଦିନ ତୁଳସୀ ପୂଜା କରିବା ଉଚିତ। 9ରେ ଚାନ୍ଦ୍ର ମାର୍ଗଶିର କୃଷ୍ଣପକ୍ଷ ଏକାଦଶୀର ନାମ ଉତ୍ପନ୍ନା ଏବଂ ଶୁକ୍ଳ ଏକାଦଶୀର ନାମ ଗୋମତୀ ବା ମୋକ୍ଷଦା। ଉତ୍ପନ୍ନା ଏକାଦଶୀ ବ୍ରତ କରିବା ଦ୍ୱାରା 1000 ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ। ଏହାଦ୍ୱାରା ଦେବତା ପିତୃଗଣ ତୃପ୍ତ ହୋଇଥାନ୍ତି। ଗୋମତୀ ବା ମୋକ୍ଷଦା ଏକାଦଶୀ ମୋକ୍ଷ ପ୍ରଦାନକାରୀ ଅଟେ। 10ରେ ଚାନ୍ଦ୍ର ପୌଷ କୃଷ୍ଣପକ୍ଷ ଏକାଦଶୀର ନାମ ସଫଳା ଏବଂ ଶୁକ୍ଳ ଏକାଦଶୀର ନାମ ପୁତ୍ରଦା। ସଫଳା ଏକାଦଶୀ ସଫଳ କରାଇଥାଏ। ଏହାଦ୍ୱାରା ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତ ହୋଇଥାଏ। ପୁତ୍ରଦା ଏକାଦଶୀ ପୁତ୍ର ପ୍ରାପ୍ତି ପାଇଁ କରାଯାଏ। 11ରେ ଚାନ୍ଦ୍ର ମାଘ କୃଷ୍ଣପକ୍ଷ ଏକାଦଶୀର ନାମ ଷଟ୍ତିଳା ଏବଂ ଶୁକ୍ଳ ଏକାଦଶୀର ନାମ ଜୟା, ଭୀଷ୍ମ ବା ଭୈମୀ। ଷଟ୍ତିଳା ଏକାଦଶୀ ବ୍ରତ କରିବା ଦ୍ୱାରା ଦୁର୍ଭାଗ୍ୟ, ଦାରିଦ୍ର୍ୟତା ତଥା ଅନେକ ପ୍ରକାରର କଷ୍ଟ ଦୂର ହୋଇ ମୋକ୍ଷ ପ୍ରାପ୍ତି ମିଳିଥାଏ। ଭୈମୀ ଏକାଦଶୀ ବ୍ରତ କରିବା ଦ୍ୱାରା ବ୍ରହ୍ମହତ୍ୟା ଆଦି ପାପରୁ ନୀଚ ବ୍ୟକ୍ତି ମୋକ୍ଷ ପ୍ରାପ୍ତି କରିଥାଏ ତଥା ଭୂତ ପିଶାଚ ଆଦି ଯୋନିକୁ ଯାଏ ନାହିଁ। 12ରେ ଚାନ୍ଦ୍ର ଫାଲ୍ଗୁନ କୃଷ୍ଣପକ୍ଷ ଏକାଦଶୀର ନାମ ବିଜୟା ବା ପଙ୍କୋଦ୍ଧାର ଏବଂ ଶୁକ୍ଳ ଏକାଦଶୀର ନାମ ପାପନାଶିନୀ ବା ଅମାର୍ଦ୍ଦକୀ। ବିଜୟା ବା ପଙ୍କୋଦ୍ଧାର ଏକାଦଶୀ ଭୟଙ୍କର ପରିସ୍ଥିତିରୁ ମୁକ୍ତି ଦିଏ। ଏହାଦ୍ୱାରା ଶତ୍ରୁମାନଙ୍କ ନାଶ ହୋଇଥାଏ। ପାପନାଶିନୀ ବା ଅମାର୍ଦ୍ଦକୀ ଏକାଦଶୀ ସମସ୍ତ ପ୍ରକାର ରୋଗରୁ ମୁକ୍ତ କରାଏ। ଏହା ସହିତ ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ସଫଳ ହୋଇଥାଏ। 13ରେ ଚାନ୍ଦ୍ର ଅଧିମାସ ବା ମଳମାସ ଶୁକ୍ଳପକ୍ଷ ଏକାଦଶୀର ନାମ ହରିଶୟନ ବା ପୁରୁଷୋତ୍ତମୀ ଏବଂ କୃଷ୍ଣପକ୍ଷ ଏକାଦଶୀର ନାମ ପୁରୁଷୋତ୍ତମୀ। ହରିଶୟନ ବା ପୁରୁଷୋତ୍ତମୀ ଏକାଦଶୀ ବ୍ରତ ସମସ୍ତ ପ୍ରକାର ମନୋକାମନାକୁ ପୂର୍ଣ୍ଣ କରିଥାଏ। ଏହା ସହିତ ପୁତ୍ର, କୀର୍ତ୍ତି ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। କୃଷ୍ଣ ପୁରୁଷୋତ୍ତମୀ ଏକାଦଶୀ ଧନ ବୈଭବ ପ୍ରଦାନ କରେ ଏବଂ ପାପର ବିନାଶ କରି ଉତ୍ତମ ଗତିକୁ ପ୍ରଦାନ କରିଥାଏ। ମୋର ଏହି ଭିଡ଼ିଓରୁ ଯଦି କିଛି ତଥ୍ୟ ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।